ପୌର ନିର୍ବାଚନ ଫଳାଫଳ ଆଜି ଆସିସାରିଛି। ଫଳାଫଳ ଅନେକ ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କର ପତିଆରା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଣୁଛି। ବିଜେଡି ସଫଳତା ହାସଲ କରିଥିଲେ ବି କେତେକ ସ୍ଥାନରେ ବିଜେଡିର ବଡ଼ ବଡ଼ ନେତାଙ୍କୁ ଜବରଦସ୍ତ ଝଟକା ଲାଗୁଛି। କିଛି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଉଛି। ପଶ୍ଚିମ ଓଡ଼ିଶାରେ ବିଜେଡି ବିପୁଳ ବିଜୟ ପାଇଥିଲେ ବି ନିରାଶ କରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର। ଏମାନେ ଟାଣୁଆ ନେତା ହେଲେ ମଧ୍ୟ ଏମାନଙ୍କୁ ବଡ଼ ଝଟକା ମିଳିଛି, କାରଣ ନିରାଶ କରିଛନ୍ତି ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ତେବେ ଝାରସୁଗୁଡ଼ା ମନ୍ତ୍ରୀ ନବ ଦାସଙ୍କୁ ବଡ଼ ଝଟକା ମିଳୁଛି। ଟାଣୁଆ ନେତାଙ୍କୁ ଇଏ ହେଉଛି ବଡ଼ ଝଟକା। ବେଲପାହାଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଜିତେଇବାରେ ଅସମର୍ଥ ରହିଲେ ଟାଣୁଆ ନେତା। ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି କଂଗ୍ରେସର ପ୍ରାର୍ଥୀ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଶ୍ଚର୍ଯ୍ୟଜନକ ଫଳ ଦେଖିବାକୁ ମିଳୁଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ବରପାଲି ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସୁଶାନ୍ତ ସିଂଙ୍କ ମନୋନୀତ ପ୍ରାର୍ଥୀ ହାରିଯାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଜିତିବା ପଛରେ ରୀତା ସାହୁଙ୍କର ସମର୍ଥନ ଥିବା କୁହାଯାଉଛି। ତେବେ ବଲାଙ୍ଗୀରରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଏକ ବଡ଼ ଝଟକା ମିଳୁଛି। ଟିଟଲାଗଡ଼କୁ ଛଡ଼ାଇ ନେଇଛି ବିଜେପି। ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିନାହାନ୍ତି ଟୁକୁନି ସାହୁ। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକ ବଡ଼ ଝଟକା ମିଳୁଛି। ଜୁନାଗଡ଼ରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ପୌର ନିର୍ବାଚନ ଫଳାଫଳ ଆସିସାରିଛି। ଫଳାଫଳ ଅନେକ ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କୁ ପତିଆରା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଙ୍କିଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ବହୁ ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଥିବା ମନ୍ତ୍ରୀ ନବ ଦାସଙ୍କୁ ବଡ଼ ଝଟକା ଲାଗୁଛି। ବେଲପାହାଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାରେ ମଧ୍ୟ ସେ ଅସମର୍ଥ ହୋଇଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳୁଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ତା ସହିତ ବଡ଼ କଥା ହେଉଛି କି କଳାହାଣ୍ଡି ଜିଲ୍ଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଜ ଗଡ଼ ଜୁନାଗଡ଼ରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ଏହା ବିଜେପି ଖାତାକୁ ଯାଇଛି। ବିଜେପିର ମୁକେଶ ଅଗ୍ରୱାଲ ଏଠାରେ ବିଜୟୀ ହୋଇଛନ୍ତି। ବିଜେଡି ଦ୍ୱିତୀୟ ସ୍ଥାନରେ ରହୁଛି। ଧର୍ମଗଡ଼ ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ଦ୍ୱିତୀୟ ସ୍ଥାନକୁ ରହୁଛି। ପ୍ରଶ୍ନ ଉଠୁଛି, ମମିତା ମେହେର ପ୍ରସଙ୍ଗ ପଞ୍ଚାୟତ ଭୋଟରେ ପଡ଼ିନଥିଲେ ମଧ୍ୟ ପ୍ରଭାବ ସହରୀ ଭୋଟ ଉପରେ ଏହାର ପ୍ରଭାବ ପଡ଼ିଛି କି? ତେବେ କୋରାପୁଟ କୋଟପାଡ଼ରେ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଗଡ଼ରେ ବିଜେଡି ନିରାଶ ହୋଇଛି। କୋରାପୁଟ କୋଟପାଡ଼ରେ ମନ୍ତ୍ରୀ ପଦ୍ମିନୀ ଦିଆନାଙ୍କ ଗଡ଼ରେ ବିଜେଡି ଚିତପଟାଙ୍ଗ ହୋଇଛି। କୋଟପାଡ଼ ଏନ୍ଏସିରେ କଂଗ୍ରେସ ଜିତିଥିବା ବେଳେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ବିଜେପି ଦ୍ୱିତୀୟ ସ୍ଥାନରେ ଅଛି। ମୋଟ 13ଟି ୱାର୍ଡ ମଧ୍ୟରୁ କଂଗ୍ରେସ 6ଟି ଆସନରେ ଜିତିଛି। ବିଜେଡି ଏବଂ ବିଜେପି 3ଟି ଲେଖାଏଁ ୱାର୍ଡ ପାଇଛନ୍ତି। ତେବେ ବଲାଙ୍ଗୀର କଥା ଯଦି ଆଲୋଚନା କରିବା, ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କୁ ବଡ଼ ଝଟକା ଲାଗିଛି। ଟୁକୁନି ସାହୁଙ୍କୁ ଝଟକା ଲାଗିନାହିଁ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ବଲାଙ୍ଗୀରରେ ଝଟକା ଲାଗୁଛି। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀ ପରାସ୍ତ ହୋଇଥିବା ବେଳେ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଛି। ବିଜେଡିର ଲିକା ସାହୁ 26,091 ଭୋଟ ପାଇଛନ୍ତି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ ବି ମାତ୍ର 11,659 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କର ପୁଅ ପୌର ନିର୍ବାଚନରେ ହାରିଯିବା ଦଳକୁ ଚିନ୍ତାରେ ପକାଉଛି। ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ା ଏନ୍ଏସିରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଏଠାରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ବିଜେଡି କିନ୍ତୁ ସର୍ବାଧିକ 8ଟି ୱାର୍ଡରେ ଜିତିଛି। ବିଜେପି ଓ କଂଗ୍ରେସ ଗୋଟିଏ ଗୋଟିଏ ଲେଖାଏଁ ୱାର୍ଡ ଜିତିଛନ୍ତି। ସ୍ୱାଧୀନ 4ଟି ୱାର୍ଡ ପାଇଛନ୍ତି।